ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ମଶୁରି ଡାଲିକୁ ଓଷା ବ୍ରତରେ ଏବଂ ବୈଷ୍ଣବମାନେ ଖାଆନ୍ତି ନାହିଁ। କାହିଁକି ଖାଆନ୍ତି ନାହିଁ? କାରଣ ସେ ତ ଗୋଟେ ଶସ୍ୟ ଜାତୀୟ ଜିନିଷ, ତ ସେ ଗୋଟେ ଜୀବ ନୁହଁ ଯାହାକି ଖାଇଲେ ଆମକୁ ପାପ ଲାଗେ। କାହିଁକି ନା ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଋଷି ଯମଦଗ୍ନିଙ୍କର କାମଧେନୁ ଗାଈ ଥିଲା, ତାକୁ ସହସ୍ରାର୍ଜୁନ ଜବରଦସ୍ତି କରି ନେଇଯାଉଥିଲା। ସହସ୍ରାର୍ଜୁନ ଏବଂ ଋଷି ଯମଦଗ୍ନିଙ୍କ ଭିତରେ ଯୁଦ୍ଧ ହେଲା। ତ ସେଇ ଯୁଦ୍ଧ ଫଳରେ କାମଧେନୁ ଦେହରେ କ୍ଷତ ବିକ୍ଷତ ହେଲା। ସେଇଠି ହିଁ କାମଧେନୁ ଦେହରୁ ରକ୍ତ ଝରିଲା, ଯାହାକି ତା ଭୂମିରେ ପଡ଼ି ଉଦ୍ଭିଦ ସୃଷ୍ଟି ହେଲା, ଯାହାକି ମଶୁରି ଡାଲି। ସେଥିପାଇଁ ସେ ଗାଈର ମାଂସ ସହିତ ସମାନ, କାହିଁକିନା ଗାଈର ରକ୍ତରୁ ସୃଷ୍ଟି ହେଲା ନା। ସେଥିପାଇଁ ଶାସ୍ତ୍ରରେ ମଶୁରି ଡାଲିକୁ ଖାଇବାକୁ ନିଷେଧ କରାଯାଇଛି। ଓଷା ବ୍ରତରେ ବୈଷ୍ଣବମାନେ ଖାଆନ୍ତି ନାହିଁ, କାହିଁକି ନା ମଶୁରି ଡାଲି ସାଇନ୍ସ ମତରେ ଦେଖିବାକୁ ଗଲେ ତାହା ଏକ କାମ ଆଉ ଉତ୍ତେଜନାତ୍ମକ ଶସ୍ୟ, ସେଥିପାଇଁ ଖାଆନ୍ତି ନାହିଁ। ବୁଝିଲେ? ରାଧେ ରାଧେ।